Hi friends, welcome to my YouTube channel Santosh ଲୋଇନାକୁ। ଆଉ ଆଜି ଚାଲନ୍ତୁ ଯିବା ମଟନ କରି କରିବି। କେମିତି ମଟନ କରି ହେଉଛି ଆସନ୍ତୁ ଦେଖିବା। ଏଠି ପିଆଜ ଏମିତି ଚିପ୍ କଟା ହେଇଯାଇଛି, ଅଦା ବି ଏଠି ରହିଛି, ଅଦା କଟା ହେବ। ଆଉ ରସୁଣ ଏଇଠି, ଆଳୁ ଏମିତି କଟା ହେଇଯାଇଛି। ଏଇଠି କଡ଼େଇ ବସେଇ ନେଇଯାଇଛି। ଦେଖନ୍ତୁ, ମଟନ ଏଇଠି ସିଝା ହେଇ ରହିଯାଇଛି। ଆଉ ମଟନ ଟିକେ ସିଝେଇ ଦେଲେ ଭଲସେ ହେଇଯିବ ତ, ଜଲ୍ଦି ହେଇଯିବ ବୋଲି ସେଥିପାଇଁ ମଟନ ସିଝା ହେଇଯାଇଛି। ଖାଲି ମସଲା କଷା ହେଇକି ଏଥିରେ ଦିଆହେବ, କଷା ହେବ। ଚାଲନ୍ତୁ ଏବେ ଦେଖିବା କେମିତି ମଟନ କରି ହେଉଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ଗୋଟା ମସଲା ପକାଇ ନେଇଛି ଆଉ ପିଆଜକୁ ବି ପକାଇ ଦେଇଛି। ପିଆଜ ଦେହରେ କିଛି ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, କାହିଁକିନା ଲୁଣ କିଛି ପକାଇ ନେଲେ ତା ଦେହରେ ପିଆଜ ଜଲ୍ଦି ମେଲ୍ଟ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ଆଳୁ ଭାଜି ନେଇଛି ଭଲସେ। ଦେଖନ୍ତୁ, ଆଳୁ ଏଠି ତେଲରେ ଭାଜି ନେଉଛି। ଆଳୁ ଭାଜିଦେଲେ ଟିକେ ଟେଷ୍ଟ ଆସେ ତରକାରୀରେ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇ ଆସୁଛି, ଆଉ ଟିକେ ଭାଜି ହେବ। ପୁରା ମେରୁନ୍ କଲର୍ ଟିକେ ପିଆଜ ହେଇଗଲା ପରେ ବନ୍ଦ କରିବା। ଅଦା ରସୁଣ ଏଠି ପେଷ୍ଟ କରି ରଖିଦେଇଛି। ଦେଖନ୍ତୁ, ପିଆଜ ଏବେ ଭଲସେ ଭାଜି ହେଇସାରିଲାଣି। ଆଉ ଟିକେ ଭାଜି ତେଲରେ। ପିଆଜ ଟିକେ ମେରୁନ୍ କଲର୍ ହେଇଗଲେ ତରକାରୀଟା କଲର୍ ଭଲ ଆସିବ। ପିଆଜ ହେଇଗଲାଣି, ଏବେ ମୁଁ ତା ଦେହରେ ରସୁଣ ଆଡ଼୍ କରି ନେଉଛି, ରସୁଣ ପେଷ୍ଟ। ରସୁଣ ଏବେ ଭାଜି ହେଇଗଲାଣି। ମୁଁ ଏବେ ଅଦା ଦେହରେ ଅଦା ପେଷ୍ଟକୁ ଆଡ଼୍ କରିନେଲି, ଭଲସେ କଷି ନେବି। ଦେଖନ୍ତୁ, ମୁଁ ଏବେ ଲଙ୍କା ପାଉଡ଼ର ଆଡ଼୍ କରିନେଉଛି। ଆପଣ ଯେମିତି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ଆଡ଼୍ କରିବେ। ଏବେ ହଳଦୀ ପାଉଡ଼ର ବି ଆଡ଼୍ କରିନେଲି। ଆଉ କିଛି ପାଣି ନେଇ ଦେଇଛି, ଫୁଟା ପାଣି ରଖିଥିଲି, କାହିଁକିନା ପାଣି ଟିକେ ନଦେଲେ ଲଙ୍କା ପାଉଡ଼ର ଯେହେତୁ ଦିଆହେଇଛି ତାର ପୋଡ଼ିଯିବ, ପିତା ଲାଗିବ। ସେଥିପାଇଁ ମୁଁ ଆଦେହରେ ଟିକେ ପାଣି ଆଡ଼୍ କରିନେଇଛି। ଦେଖନ୍ତୁ, ଜିରା ପାଉଡ଼ର ବି ଏଥିରେ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଏବେ କ'ଣ କରୁଛି ନା ମଟନ୍ ଭିତରୁ ଏବେ ମସଲାକୁ ଅଜାଡ଼ି ଦେବି। ଦେଖନ୍ତୁ, ମସଲାକୁ ଏବେ ମୁଁ ଏଇ ଡେକ୍ଚି ଦେହକୁ ନେଇଯାଇଛି, ମଟନ୍ ଦେହ ଅଜାଡ଼ି ଦେଇଛି। ଦେଖନ୍ତୁ, ଏବେ ମୁଁ ଆ ଦେହରେ ମିଟ୍ ମସଲା ପକାଇ ଦେଉଛି। ଦେଖନ୍ତୁ, ମସଲାଟାକୁ ଟିକେ କିଛି ସମୟ ଏମିତି କଷା ହେବ।
ଝାଡ଼ା ପରିଷ୍କାର ହେଲେ ଖାଇଦେଇକି କାମ କର। ଏଇ ଜାଗାଟା ପୁରା ଟୁମ୍ବା ହେଇକି ପୁରା ଦରଜ ହେଇଗଲା ପୁରା।
ଖାଇ ନେଇକିରି ବି ସାଙ୍ଗେ ସାଙ୍ଗେ ମାର୍କେଟ ଯୋଉ ଦୌଡ଼ିଲେ।
ଦହର କାନ୍ଦି।
ମୋର ଦରକାର ନାହିଁ ମୁଁ ଜମା ଆଉ କାଲି ପରଦିନ ଜନ୍ମାଷ୍ଟମୀ ଆଣିବ କି ନାହିଁ କେଜାଣି, ସେ ଜାଣିଥିବ।